ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ନା ଆଜି କୋଲକାତା ଟ୍ରିପ୍। ଆପଣମାନେ ତ ସବୁବେଳେ ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ଆଜି ଆପଣମାନଙ୍କ ପାଇଁ ବହୁତ ଖାସ୍ ଭିଡ଼ିଓ ମୁଁ ନେଇକି ଆସିଛି।
जो बेलूर मठ है ना, वो उसमें क्या बाई रोड में जा सकते हैं क्या?
ଆପଣମାନେ ତ ସବୁବେଳେ ସବୁ ଜାଗା ବୁଲୁଛନ୍ତି, ସବୁ ଜାଗା ବି ଦେଖୁଛନ୍ତି, କିନ୍ତୁ ଆଜି ଆମେ ଯାଉଛୁ ମା ଦକ୍ଷିଣେଶ୍ୱର କାଳୀ ଟେମ୍ପଲ। ତ ମୋର ବହୁତ ଇଚ୍ଛା ଥିଲା, ମୁଁ କଟକରୁ ଥାଇ ଆଜି କୋଲକାତା ଯାଉଛି। ଆମେ ଫ୍ୟାମିଲି ମିଶିକି ସମସ୍ତେ ଯାଉଛୁ। କେତେ ଗାଡ଼ି, କେତେ କାର୍, ତ ଆପଣ ଦେଖୁଛନ୍ତି କୋଲକାତା କେତେ ବଡ଼ ସହର।
ଜୟ ଜଗନ୍ନାଥ। ମା ଭଗବତୀ ମହାକାଳୀ ଦକ୍ଷିଣେଶ୍ୱରୀ କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥୀ ହରିଦେବୀ ନାରାୟଣୀ ନମସ୍ତୁତେ। ଯାହା ବନ୍ଧୁଗଣ, ଆଜି ଆପଣମାନେ ଦେଖୁଛନ୍ତି ଏଇ ଦକ୍ଷିଣେଶ୍ୱରୀ ମା କାଳୀଙ୍କର କଲିକତାରେ ଥିବା କାଳୀଘାଟ। ଯେଉଁ କାଳୀଘାଟରେ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ଏଠି ଆସି ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ସ୍ନାନ କରୁଛନ୍ତି, ତର୍ପଣ କରୁଛନ୍ତି ଏବଂ ପିଣ୍ଡ ଆଦି କାର୍ଯ୍ୟ ମଧ୍ୟ ଏ ସ୍ଥାନରେ କରାଯାଉଛି। ଆମେ ମଧ୍ୟ ମା ଦକ୍ଷିଣେଶ୍ୱରୀ କାଳୀଙ୍କୁ ଦେଖି ଅତି ଆନନ୍ଦ ଅନୁଭବ କରି ଆମେ ବର୍ତ୍ତମାନ ଏଇଠି ଏ ସ୍ଥାନରେ ସମସ୍ତେ ଟିକେ ବସି ପଡ଼ିଛନ୍ତି। ଏ କାଲକାଟାର ପ୍ରସିଦ୍ଧ ପୀଠ ଭଗବତୀ ଦୁର୍ଗାଙ୍କର ବା ମହାକାଳୀଙ୍କର ଇଏ ପୀଠ। ତେଣୁ ଏ ପବିତ୍ର ପୀଠରେ ଆଜି ଆପଣମାନେ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ସେଇଠି ଥାଇ ଯିଏ ଯେଉଁଠି ଅଛନ୍ତି ସେଇଠି ଥାଇ ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ, ମନ ଭିତରେ ନମସ୍କାର କରନ୍ତୁ, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏପଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। 12 ଜଣ ମହାଦେବ ଏଠି ଅଛନ୍ତି। ପ୍ରଥମେଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମಂ କୃତିବାସ, ଷଷ୍ଠ କାମାଙ୍ଗନାଶନମ, ସପ୍ତମಂ ଦେବ ଦେବଶ୍ଚ ନୀଳକଣ୍ଠ ପ୍ରଥମାଷ୍ଟମ, ନବମଂ ଚୈଶ୍ୱର ନାମಂ, ଦଶମଂ ପାର୍ବତୀପତି ରୁଦ୍ର, ଏକାଦଶಂ ନାମ ଦ୍ୱାଦଶାଂ ଶିବମୁଚ୍ୟତେ। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏଇ ସ୍ଥାନରେ ଅଛନ୍ତି। ଇଏ ମଧ୍ୟ ଆପଣମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆମେ ଯେଉଁ ପରିବାର ଏଠିକି ଆସିଛୁ, ଭଗବାନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଆସନ୍ତୁ, ଏଇଠି ମା କାଳୀଙ୍କର ମନ୍ଦିର ଏଇଠି ଆପଣମାନେ ଦେଖିବେ। ଭିତରକୁ ତ ମୋବାଇଲ ନେଇ ହେଉନି। ଏଇ ସ୍ଥାନରେ ଆପଣମାନେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଦକ୍ଷିଣେଶ୍ୱରୀ ମାଆଙ୍କର ମନ୍ଦିର, ତାଙ୍କର ଦଧିନଉତିକି ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଏ ହେଉଛନ୍ତି ମା ଦକ୍ଷିଣେଶ୍ୱରୀ ମହାକାଳୀଙ୍କର ମନ୍ଦିର। ଦେଖନ୍ତୁ।
ଏବେ ଆପଣମାନେ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ ଦେଖିଲେ ତ କେମିତି ଲାଗିଲା? Please, please, please like, subscribe, comment କରିବେ ଆଉ ବେଲ୍ ଆଇକନ୍ଟିକୁ ଦବେଇ ଦେବେ। Bye bye.